କଂଗ୍ରେସ ର ଶକ୍ତି ପ୍ରଦର୍ଶନ ରେ କେନ୍ଦ୍ରକୁ ଥରାଇବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି କଂଗ୍ରେସ ଦଳ। କଂଗ୍ରେସ ର ସାହସ ଆଗରେ ବିରୋଧୀ ଦଳ ସାଜିଲେ ନୀରବ। କେନ୍ଦ୍ର ବିରୋଧରେ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ରାଜ୍ୟରେ ହଇଚଇ ସୃଷ୍ଟି କରି ଫାଇଦା ଶୂନ୍ୟ ହୋଇଥିବା କଂଗ୍ରେସ ଏବେ ନଜର ପକାଇଛି କେନ୍ଦ୍ର ଉପରେ। କଂଗ୍ରେସ ର ଶୁଖିଲା ଚିତ୍କାର କଣ ଶୁଣିବ କେନ୍ଦ୍ର ନା ପୁଣି ନିରାଶ ହେବ କଂଗ୍ରେସ? କଂଗ୍ରେସ ର କାର୍ଯ୍ୟକଳାପ ସମ୍ପର୍କରେ ଚାଲନ୍ତୁ ଟିକେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ଦେଶବ୍ୟାପୀ ଆନ୍ଦୋଳନ। ଇଡିର କାର୍ଯ୍ୟାନୁଷ୍ଠାନ ଏବଂ କେନ୍ଦ୍ର ବିରୋଧରେ ଗର୍ଜିଲାଣି ଏବେ କଂଗ୍ରେସ ଆଉ ଆରମ୍ଭ କରିଦେଲାଣି ଦେଶବ୍ୟାପୀ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜୁଛି କଂଗ୍ରେସ। ନ୍ୟାସନାଲ ରହିଥିବା ହେରାଲ୍ଡ ମାମଲାରେ ଚାର୍ଜସିଟ୍ କରିବା ପରେ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। କେନ୍ଦ୍ର ଇଡି ଅଫିସ ଏବଂ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଇଡି ଅଫିସ ଆଗରେ ପ୍ରତିବାଦ କରୁଛି ଏବେ କଂଗ୍ରେସ। ତେବେ ଦିଲ୍ଲୀରେ ପ୍ରତିବାଦ ଆରମ୍ଭ ହୋଇସାରିଥିବା ବେଳେ ରାଜରାସ୍ତାରେ ଗର୍ଜୁଛନ୍ତି କର୍ମୀ। ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବିଜେପି ପରେ ବର୍ଷିଛନ୍ତି କଂଗ୍ରେସର ଅନେକ ନେତା। ତାଙ୍କ ସହିତ ରହିଛନ୍ତି ସଚିନ ପାଇଲଟ। ଏହା ରାଜନୈତିକ ପ୍ରତିଶୋଧ କହିଛନ୍ତି କି ସଚିନ? ତେବେ ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କର ବିଶ୍ୱାସ ରହିଛି। ସେମାନେ ଏହା ବିରୋଧରେ ଲଢ଼େଇ ମଧ୍ୟ ଜାରି ରଖିବେ। ରାହୁଲ ଏବଂ ସୋନିଆଙ୍କୁ ଜାଣି ଶୁଣି ଟାର୍ଗେଟ କରାଯାଉଛି। ଏଭଳି କରି ବିରୋଧୀଙ୍କର ସ୍ୱର ଚାପି ଦେବାକୁ ପ୍ରୟାସ ଜାରି ରହିଛି ବୋଲି ସଚିନ ନିଜ ପ୍ରତିକ୍ରିୟା ମାଧ୍ୟମରେ ବିଜେପିକୁ ଟାର୍ଗେଟ କରିଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ ବଢ଼ିଛି ସୋନିଆ ରାହୁଲଙ୍କର ଅଡୁଆ। ତେବେ ମାମଲା ସମ୍ବନ୍ଧିତ ଚାର୍ଜସିଟ୍ରେ ସାମ୍ ପିଟ୍ରୋଡାଙ୍କ ସହିତ ସୋନିଆ ରାହୁଲଙ୍କ ନାଁ ମଧ୍ୟ ରହିଛି। ଏନେଇ ଯାହାକି ରାଉଜ ଏଭିନ୍ୟୁ କୋର୍ଟରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ କଂଗ୍ରେସ ଏହି ତିନି ଜଣ ବରିଷ୍ଠ ନେତାଙ୍କ ସହିତ ଆଉ କିଛି ଜଣଙ୍କର ନାଁ ମଧ୍ୟ ରହିଛି, ଯାହା ବିରୋଧରେ ଆଜି ଦେଶବ୍ୟାପୀ ପ୍ରତିବାଦକୁ କଂଗ୍ରେସ ଓହ୍ଲାଇଛି। ଦେଶ, ରାଜ୍ୟ, ଜିଲ୍ଲାସ୍ତରୀୟ ପ୍ରତିବାଦ ହେଉଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଇଡି ଅଫିସ ଘେରାଉ କରାଯାଇଛି। Bureau report, news plus